ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଆଗୁଆ ନିର୍ବାଚନକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ବୁଦ୍ଧିଜୀବୀ ମହଲରେ ଏବଂ ବିରୋଧୀ ନେତାମାନେ ଏକଥା ଅନୁମାନ କରୁଛନ୍ତି, ହୁଏତ ଏଥର ଆଗୁଆ ନିର୍ବାଚନ ହେଇପାରେ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ସରକାର ବିଧାନସଭା ଅଧିବେଶନ ଡାକି ବିଧାନସଭା ଭଙ୍ଗର ଘୋଷଣା କରିପାରନ୍ତି। ଡିସେମ୍ବର ହେବାକୁ ଥିବା ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ସହିତ ଓଡ଼ିଶାର ବିଧାନସଭା ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନରଙ୍କୁ ସୁପାରିଶ କରିପାରନ୍ତି। ଯଦି ଓଡ଼ିଶା ସରକାର ଆଗୁଆ ନିର୍ବାଚନ ପାଇଁ ନିଷ୍ପତ୍ତି ଗ୍ରହଣ କରନ୍ତି, ତେବେ ଏଠି ପ୍ରଶ୍ନ, ବିଜୁ ଜନତା ଦଳ ପାଇଁ ଏହା କେଉଁ କେଉଁ ଦିଗରୁ ଅଧିକ ଲାଭଦାୟକ ହୋଇପାରେ? ପ୍ରିୟ ଶ୍ରୋତାବନ୍ଧୁ, ବିଜୁ ଜନତା ଦଳ କଥା ପ୍ରଥମେ ଉଠାଇବାର କାରଣ ହେଉଛି ବିଧାନସଭା ଭଙ୍ଗ କରିବା, ଆଗୁଆ ବିଧାନସଭା ନିର୍ବାଚନ ପାଇଁ ନିଷ୍ପତ୍ତି ଗ୍ରହଣ କରିବାର ସାମ୍ବିଧାନିକ ଅଧିକାର ବିଜୁ ଜନତା ଦଳ ସରକାର ପାଖରେ ରହିଛି। ଆଉ ଯେତେବେଳେ କୌଣସି ବ୍ୟକ୍ତି ଏବଂ ରାଜନୈତିକ ଦଳ ବା ସରକାର ଏ ପ୍ରକାର ନିଷ୍ପତ୍ତି ଗ୍ରହଣ କରନ୍ତି, ଏକଥା ନିଶ୍ଚିତ, ସର୍ବପ୍ରଥମେ ସେମାନେ ଏହି ନିଷ୍ପତ୍ତି ଦ୍ୱାରା ତାଙ୍କର କି ପ୍ରକାର ଲାଭ ହୋଇପାରିବ, ହିତ ହୋଇପାରିବ, ସେଗୁଡ଼ିକୁ ଧ୍ୟାନରେ ରଖି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଯଥେଷ୍ଟ ମଜବୁତ ସ୍ଥିତିରେ ରହିଛି। ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦୁର୍ବଳ ସ୍ଥିତିରେ ଅଛନ୍ତି। ଯଦି ଆଗୁଆ ନିର୍ବାଚନ ହୁଏ, ଏହା ବିଜୁ ଜନତା ଦଳ ପାଇଁ ଯଥେଷ୍ଟ ଲାଭଦାୟକ ହେବ। କାରଣ ବିଜୁ ଜନତା ଦଳ ପାଇଁ ପ୍ରସ୍ତୁତିର ଆବଶ୍ୟକତା ନାହିଁ। ଯେତେବେଳେ ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ପାଇଁ ସମସ୍ୟା ନାହିଁ। କିନ୍ତୁ ସମସ୍ୟା ହେଉଛି ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ। ସେମାନେ ଦୁର୍ବଳ ଅବସ୍ଥାରେ ଅଛନ୍ତି। ବିଜୁ ଜନତା ଦଳ ଭଳି ଏକ ଶକ୍ତିଶାଳୀ ଦଳ ସହିତ ମୁକାବିଲା କରିବା ପାଇଁ ହେଲେ ଯଥେଷ୍ଟ ପ୍ରସ୍ତୁତି ଦରକାର, ଆଉ ପ୍ରସ୍ତୁତି ପାଇଁ ସମୟ ଦରକାର। ହୁଏତ ବିଜୁ ଜନତା ଦଳ ସରକାର ବିରୋଧୀଙ୍କୁ ଅଧିକ ପ୍ରସ୍ତୁତ ହେବା ପାଇଁ ସମୟ ନ ଦେବାର ଯୋଜନା ପ୍ରସ୍ତୁତ କରି ଆଗୁଆ ନିର୍ବାଚନ କରିବାର ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ତା ଛଡ଼ା ଏକ ସମୟରେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି, ଲୋକସଭା ନିର୍ବାଚନ ହେଉଛି, ଓଡ଼ିଶା ସରକାରଙ୍କ ଉପରେ ଚାପ ରହୁଛି। ନିର୍ବାଚନ ପରିଚାଳନା ଚାପ, ପୋଲିସ ଅଧିକାରୀମାନଙ୍କୁ ଠିକ୍ ଭାବରେ ପରିଚାଳନା କରିବାର ଚାପ, ନିର୍ବାଚନ ପରିଚାଳନା ପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ କୁ ନିଯୁକ୍ତି ଦିଆହେଉଛି, କାମରେ ଲଗା ହେଉଛି, ସେମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିବାର ଚାପ। ତେଣୁ ଏ ଚାପକୁ ହାଲୁକା କରିବା ପାଇଁ ହୁଏତ ଆଗୁଆ ବିଧାନସଭା ନିର୍ବାଚନ କରି ଲୋକସଭା ନିର୍ବାଚନକୁ ପଛରେ ରଖିବାକୁ ବିଜୁ ଜନତା ଦଳ ସରକାର ଚିନ୍ତା କରୁଥାଇପାରେ। ତା ଛଡ଼ା ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଟିକେଟ୍ ଆଶାୟୀମାନଙ୍କର ସଂଖ୍ୟା ଯଥେଷ୍ଟ ଅଧିକ। ପ୍ରତ୍ୟେକ ଦିନ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଆଶାୟୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନଙ୍କ ଭିତରେ ଗୋଟିଏ ପ୍ରକାର ଲଢ଼େଇ ଏବଂ ପ୍ରତିଯୋଗିତା ବି ଆରମ୍ଭ ହୋଇଛି, ଯାହା ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ପାଇଁ ବଡ଼ ଚିନ୍ତାର କାରଣ ହେଇଛି, ନବୀନ ବାବୁଙ୍କ ପାଇଁ ଗୋଟେ ମୁଣ୍ଡବିନ୍ଧା କାରଣ ହେଇଛି। ତେଣୁ ହୁଏତ ବିଜୁ ଜନତା ଦଳ ଲୋକସଭା ନିର୍ବାଚନକୁ ପଛରେ ରଖି ସର୍ବପ୍ରଥମେ ବିଧାନସଭା ନିର୍ବାଚନକୁ କରି ଟିକେଟ୍ ବାଣ୍ଟିବାର ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଦୁଇ ଦୁଇଟା ନିର୍ବାଚନକୁ ଏକ ସମୟରେ ପରିଚାଳନା କରିବା, କିନ୍ତୁ ସର୍ବପ୍ରଥମେ ଗୋଟିଏ ନିର୍ବାଚନକୁ ଠିକ୍ ଭାବରେ ପରିଚାଳନା କରି ତାପରେ ଦ୍ୱିତୀୟ ନିର୍ବାଚନକୁ ପରିଚାଳନା କରିବା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଏବଂ ନବୀନ ବାବୁଙ୍କ ପାଇଁ ସହଜ କଥା। ହୁଏତ ଏ କଥାକୁ ଧ୍ୟାନରେ ରଖି ବିଜୁ ଜନତା ଦଳ ବା ସୁପ୍ରିମୋ ନବୀନ ବାବୁ ଆଗୁଆ ନିର୍ବାଚନ ପାଇଁ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ତା ସହିତ ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ନବୀନ ବାବୁ ଶାରୀରିକ ସ୍ତରରେ ଏତେ ଫିଟ୍ ନାହାନ୍ତି, ଯେଉଁ କାରଣ ପାଇଁ ଅଧିକାଂଶ ସର୍ବସାଧାରଣ ସଭାରେ ନବୀନ ବାବୁଙ୍କୁ ଉପସ୍ଥିତ ରହିବାର ଦେଖିବାକୁ ମିଳୁନି। ବର୍ତ୍ତମାନ ପାଣ୍ଡିଆନ ମହାଶୟ, ଯିଏକି ନବୀନ ବାବୁଙ୍କର ବ୍ୟକ୍ତିଗତ ସଚିବ, ସମସ୍ତ ପ୍ରକାର ସର୍ବସାଧାରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି, ପରିଚାଳନା କରୁଛନ୍ତି। ଯଦି ଏକ ସମୟରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହୁଏ, ଆଉ ଯେହେତୁ ବିଜୁ ଜନତା ଦଳର ବିଜୟ ଏବଂ ସଫଳତା ନବୀନ ବାବୁଙ୍କର ଲୋକପ୍ରିୟତା ଏବଂ ଗ୍ରହଣଶୀଳତା ଉପରେ ପୂର୍ଣ୍ଣ ନିର୍ଭର କରେ, ନିର୍ବାଚନ ସମୟରେ ନିର୍ବାଚନ ମଇଦାନରେ ନବୀନ ବାବୁଙ୍କର ଉପସ୍ଥିତି ଏବଂ ପ୍ରଚାର ବିଜୁ ଜନତା ଦଳ ବିଜୟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଏଣୁ ନବୀନ ବାବୁ ଶାରୀରିକ ଦୃଷ୍ଟିରୁ କିଛିଟା ଅସୁସ୍ଥ ଥିବାରୁ ଏକ ସମୟରେ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନରେ ସମୟ ଦେବା, ପରିଶ୍ରମ କରିବା ହୁଏତ ତାଙ୍କର ଶାରୀରିକ ଏବଂ ମାନସିକ ଦୃଷ୍ଟିରୁ ଅଧିକ ଚାପ ସୃଷ୍ଟି କରିପାରେ। ଏହି କାରଣରୁ ପ୍ରଥମେ ବିଧାନସଭା ନିର୍ବାଚନକୁ ସୁରୁଖୁରୁରେ କରି ତାପରେ ଲୋକସଭା ନିର୍ବାଚନ କରିବା ପାଇଁ ନବୀନ ବାବୁ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ବର୍ତ୍ତମାନ 2024 ବିଧାନସଭା ନିର୍ବାଚନ ବିଜୁ ଜନତା ଦଳ ପାଇଁ ଅନ୍ୟ ଏକ କାରଣରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ 2024ରେ ଯଦି ବିଜୁ ଜନତା ଦଳ ସରକାର ଗଠନ କରେ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଭାରତ ରାଜନୈତିକ ଇତିହାସରେ ଏକ ବିରଳ ରେକର୍ଡ଼ ପ୍ରତିଷ୍ଠା କରିବେ, ଯେଉଁ ରେକର୍ଡ଼ଟି ବର୍ତ୍ତମାନ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍କ ନାମରେ ରହିଛି, ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ବିରଳ ରେକର୍ଡ଼। ଆଉ ତା ଛଡ଼ା ଆଗୁଆ ନିର୍ବାଚନ କରି ବିରୋଧୀ କଂଗ୍ରେସ ଏବଂ ବିଜେପିଙ୍କୁ ପ୍ରସ୍ତୁତ ହେବାର ସୁଯୋଗ ନ ଦେଇ ଯଦି ବିଜୁ ଜନତା ଦଳ ପୂର୍ବ ସିଟ୍କୁ ସ୍ଥିର ରଖିପାରେ କିମ୍ବା ତାଠୁ ଅଧିକା ସିଟ୍ ପାଇପାରେ, ନିଶ୍ଚିତ ଭାବରେ ଭାରତ ରାଜନୈତିକ ଦୃଶ୍ୟପଟରେ ନବୀନ ବାବୁଙ୍କର ଏକ ବିଶେଷ ପରିଚୟ ତିଆରି ହେବ। ଏଣୁ 2024 ବିଧାନସଭା ନିର୍ବାଚନ ବିଜୁ ଜନତା ଦଳ ପାଇଁ ପୂର୍ବ ନିର୍ବାଚନ ଠାରୁ ଏହିସବୁ ଦିଗରୁ କିଛିଟା ଗୁରୁତ୍ୱ ରଖୁଥିବାରୁ ନବୀନ ବାବୁ ହୁଏତ ଆଗୁଆ ନିର୍ବାଚନ କରି ବିଧାନସଭା ନିର୍ବାଚନ ଏକ ବଡ଼ ଧରଣର ସଫଳତା ପାଇବାର ଉଦ୍ଦେଶ୍ୟ ରଖି ଆଗୁଆ ନିର୍ବାଚନ ପାଇଁ ନିଷ୍ପତ୍ତି ନେଇପାରନ୍ତି। ତା ଛଡ଼ା ଆଉ କେତୋଟି ମଧ୍ୟ ପ୍ରମୁଖ କାରଣ ରହିଛି। ଏଣୁ ପ୍ରିୟ ଶ୍ରୋତାବନ୍ଧୁ, ଏ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟରେ ଲେଖିବାକୁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।